ପୋଷ୍ଟ ଅଣିଜ, ଜିଲ୍ଲା ଭଦ୍ରକ। ଆଜ୍ଞା, ମୋ ନାଁ ଶତ୍ରୁଘ୍ନ ପଣ୍ଡା। ମୁଁ ଦୀର୍ଘ ଦିନ ହେଲା ରେଡ଼ିଓରେ ଏକତାରା ଭଜନ ପରିବେଷଣ କରିଆସୁଛି। ଦୀର୍ଘ 1988 ମସିହା ଠାରୁ ଏ ପର୍ଯ୍ୟନ୍ତ କରିଆସୁଛି। କିନ୍ତୁ ଦୁଃଖର କଥା, ଯେଉଁଠି ଯେମିତି ଯାହା କିଛି କମ୍ ବଡ଼ କି ସମ୍ମାନିତ ମୁଁ ହେଇଛି ସତ, କିନ୍ତୁ ଏଭଳି ଯେଉଁ ସାରଳା ଶୂଦ୍ରମୁନି ସାରଳା ଦାସଙ୍କର ସମ୍ମାନ, ଇଏ ମୋ ପାଇଁ ଏକ ଗୌରବର କଥା। ଦୀର୍ଘ ଦିନ ହେଲା ମୁଁ ଅପେକ୍ଷା କରିଥିଲି ଏଇଭଳି ଗୋଟିଏ ସମ୍ମାନ ପାଇବା ପାଇଁ। ବହୁତ ଭାଗ୍ୟର କଥା, ମୋ ଜୀବନର ଇଏ ହେଉଛି ମୋର ଶେଷ ମୁହୂର୍ତ୍ତ ବୋଧେ, ଯାହାକି ମୁଁ ସାରଳା ଦାସଙ୍କର ଗୋଟେ ବରପୁତ୍ର ହିସାବରେ ପାଇଛି। ମୁଁ ସେଇ ସାରଳା ଦାସଙ୍କ ଉପରେ ଗୋଟିଏ ଭଜନ ଗାଉଛି। ଝଙ୍କଡ଼ ବାସିନୀ ସିଂହ ବାହିନୀ ମା ଶାରଳା, ଝଙ୍କଡ଼ ବାସିନୀ ସିଂହ ବାହିନୀ ମା ଶାରଳା, ଝଙ୍କଡ଼ ବାସିନୀ, ଝଙ୍କଡ଼ ବାସିନୀ ସିଂହ ବାହିନୀ ମା ଶାରଳା, ଝଙ୍କଡ଼ ବାସିନୀ। ସତ୍ୟ ଯୁଗେ ଭଗବତୀ ମା ଧନୁଜକୁ ପାପି ମହିଷାର ବୁଡ଼ା ନୀଲୁ ଭେଳା ମା ଶାରଳା, ଝଙ୍କଡ଼ ବାସିନୀ। ତ୍ରେତା ଯୁଗେ ଭଗବତୀ ବନବାସୀ ହୋଇଛନ୍ତି, ଦଶାନନର ଯେ ବୁଡ଼ା ନୀଲୁ ଭେଳା ମା ଶାରଳା, ଝଙ୍କଡ଼ ବାସିନୀ ସିଂହ ବାହିନୀ ମା ଶାରଳା, ଝଙ୍କଡ଼ ବାସିନୀ। ଦ୍ୱାପର ଯୁଗରେ ତୁହି ମା ବନ୍ଦିଶାଳେ ଥିଲୁ ରହି, ଦ୍ୱାପର ଯୁଗରେ ତୁହି ମା ବନ୍ଦିଶାଳେ ଥିଲୁ ରହି, ଏ କଂସ ନେଇ କଚାଡ଼ିଲା ମା, କଂସ ନେଇ କଚାଡ଼ିଲା ମାସିଲା ମା ଶାରଳା, ଝଙ୍କଡ଼ ବାସିନୀ ସିଂହବାହିନୀ ମା ଶାରଳା, ଝଙ୍କଡ଼ ବାସିନୀ। କଳି ଯୁଗେ ଭଗବତୀ ତେନ୍ତୁଳିଆ ପଦା ଶାନ୍ତି, ଲକ୍ଷେ ମୂର୍ଖଙ୍କର ଫିଟାଇଛୁ ଗଳା ମା ଶାରଳା, ଝଙ୍କଡ଼ ବାସିନୀ ସିଂହ ବାହିନୀ ମା ଶାରଳା, ଝଙ୍କଡ଼ ବାସିନୀ, ଝଙ୍କଡ଼ ବାସିନୀ ସିଂହ ବାହିନୀ ମା ଶାରଳା, ଝଙ୍କଡ଼ ବାସିନୀ।